ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀ ବାଡ଼ିରେ ଗୋଟିଏ ବରକୋଳି ଗଛ ଥିଲା। ଭାରି ମିଠା କୋଳି। ବୁଢ଼ୀ ସେଇ କୋଳି ବିକି ସେ ତାର ପାନ ଜକତା କିଣେ। ବୁଢ଼ୀର ବାଡ଼ିକୁ ଲାଗି ଗୋଟିଏ ଛୋଟିଆ ଜଙ୍ଗଲଟିଏ। ସେଇ ଜଙ୍ଗଲରେ ରହୁଥାଏ ଗୋଟିଏ ବୁଢ଼ା ଶିଆଳ। ବୁଢ଼ା ଶିଆଳଟି ଦୌଡ଼ି ଧାମ୍ପଡ଼ି ଆଉ ଶିକାର କରିପାରୁନଥାଏ। ତେଣୁ ସେ ରାତି ହେଲେ ଗାଁ ଭିତରେ ପଶେ। ଗାଁରେ ପଶି ଲୋକମାନେ ପାଳିଥିବା ଛେଳିରୁ ଆଉ କୁକୁଡ଼ାରୁ ଗୋଟିଏ ଲେଖା ଟାଣି ନେଇ ଜଙ୍ଗଲକୁ ଚାଲିଯାଏ। ଆଉ ସେଠି ବସି ଆରାମରେ ମଜା ନେଇ ନେଇ ଖାଏ। ସେ ପ୍ରତିଦିନ ଏମିତି କରେ। ସେ ଏମିତି ଚତୁରତା ସହିତ ଶିକାର କରେ ଯେ ଗାଁ ଲୋକେ ତାର ଟେର ପାଆନ୍ତି ନାହିଁ। ଦିନେ ରାତିରେ ବୁଢ଼ା ଶିଆଳ ଗାଁ ଭିତରକୁ ଶିକାର ଖୋଜି ଆସିଥିଲା। ସେ ବାଟରେ ଆସୁଥିଲା ବେଳେ ବୁଢ଼ୀ ରହୁଥିବା ଘରକୁ ଦେଖିଲା। କାଳେ ସେ କୁଡ଼ିଆଟିରେ କିଛି କୁକୁଡ଼ା କିମ୍ବା ଛେଳି ଥିବେ ବୋଲି ଭାବି ବୁଢ଼ୀର ଘର ଚାରିପଟେ ବୁଲି ଶୁଙ୍ଘିବାକୁ ଲାଗିଲା। ବୁଢ଼ୀ ସେତେବେଳେ ନିଘୋଡ଼ ନିଦରେ ଶୋଇଥିଲା। ବୁଢ଼ା ଶିଆଳ ଶୁଙ୍ଘି କରି ଜାଣିନେଲା, ନା, ଏଠାରେ କିଛି ନାହିଁ। ହେଲେ ପାଚିଲା ବରକୋଳିର ମହମହ ବାସନା ତାର ନାକକୁ ବାସିଲା। ସେ ବାସନା ତାକୁ ଭାରି ଭଲ ଲାଗିଲା। ତେଣୁ ସେ ବାସନା ବାରି ବାରି ଯାଇ ବରକୋଳି ଗଛ ମୂଳରେ ପହଞ୍ଚିଗଲା। ସେ ଗଛ ମୂଳରେ ପଡ଼ିଥିବା କିଛି ପାଚିଲା ବରକୋଳିକୁ ଖାଇଲା ଓ କହିଲା,
ଆରେ ବା, ଏ ତ ଅତ୍ୟନ୍ତ ସୁଆଦିଆ! ଓ କି ମିଠା!
ଏମିତି କହି ସେ ଗଛକୁ ଚଢ଼ିଗଲା ଆଉ ପେଟ ଭରି ବରକୋଳି ଖାଇ ଓହ୍ଲେଇ ଆସିଲା। ବୁଢ଼ା ଶିଆଳ ବରକୋଳି ପେଟେ ଖାଇସାରିଲା ପରେ ତାକୁ ଭାରି ଝାଡ଼ା ଲାଗିଲା। ସେ ଯାଇ ବୁଢ଼ୀର ଦୁଆର ମୁହଁରେ ଝାଡ଼ା କରିଦେଲା ଓ ବୁଢ଼ୀ କାନ୍ଥରେ ଯାଇ ତାର ପଛକୁ ଘଷି ପରିଷ୍କାର କଲା ଓ ସେଠାରୁ ଚାଲିଗଲା। ସକାଳ ହେଲା। ବୁଢ଼ୀ ଉଠି କବାଟ ଖୋଲିଲା ବେଳକୁ ଭାରି ଗନ୍ଧ ହେଲା। ସେ ତଳକୁ ଅନାଇ ଦେଖିଲା ତ ତା ଦୁଆରେ କିଏ ଝାଡ଼ା କରିଛି, ଆଉ କାନ୍ଥରେ ବି ନାସନା ଗୁଡ଼ିକ ଲଗାଯାଇଛି। ଓ ବାଡ଼ିକୁ ଯାଇ ଦେଖିଲା, ବରକୋଳି କିଏ ଖାଇ ଖଣ୍ଡିଆ କରି ସବୁ ପକାଇଅଛି। ବୁଢ଼ୀ କ'ଣ କରିବ? ଘର ଦ୍ୱାର ସବୁ ସଫା କଲା। ସେଦିନ ରାତିରେ ଶିଆଳ ପୁଣି ଆସିଲା। ପୁଣି ବରକୋଳି ଖାଇଲା, ବୁଢ଼ୀ ଦୁଆରେ ଝାଡ଼ା କଲା ଓ କାନ୍ଥରେ ତାର ପଛ ଘଷିକି ଚାଲିଗଲା। ବୁଢ଼ୀ ସକାଳୁ ଉଠି ଦେଖିଲା, ଆଜି ବି ସେମିତି ହୋଇଛି। ସେ ଦିନଟି ବିତିଗଲା। ରାତି ହେଲା। ବୁଢ଼ୀ ଆଜି ଚାହିଁ ରହିଲା, କିଏ ଏମିତି କରୁଛି ଦେଖିବ ବୋଲି। ଯେମିତି ରାତି 2 ଘଡ଼ି ହୋଇଯାଇଛି, ଶିଆଳ ଆସିଲା, ବରକୋଳି ଖାଇଲା, ବୁଢ଼ୀ ଦୁଆରେ ଝାଡ଼ା କଲା, କାନ୍ଥରେ ଘଷି ହେଲା ଓ ଚାଲିଗଲା। ଏସବୁ ବୁଢ଼ୀ ଝରକାରେ ଦେଖୁଥାଏ। ବୁଢ଼ୀ କହିଲା, ଓ, ତାହେଲେ ଏଇସବୁ କରୁଛି ଏଇ ବୁଢ଼ା ଶିଆଳ କରୁଛି। ଆଚ୍ଛା ରହରେ ପୁଅ, ତତେ ଦଉଛି ପାନେ। ସେଦିନ ଦିନ ଯାଇ ରାତି ହେଲା। ବୁଢ଼ୀ କ'ଣ କଲା ନା, ତାର କାନ୍ଥରେ ଗୋଟିଏ ଛୁରୀ ପୋତିଦେଲା। ଏମିତି ଛୁରୀଟି ପୋତିଲା ଯେ ଅଧାରୁ ବାରଣା କାନ୍ଥ ଭିତରେ ରହିଲା, ଆଉ ଚାରଣା କାନ୍ଥର ଉପର ଭାଗକୁ ଦେଖାଗଲା। ଆଉ ଗୋଟିଏ ହାଣ୍ଡିରେ ହାଣ୍ଡିଏ ଧାନୁଆ ଲଙ୍କାକୁ ଛେଚି ପାଣି କରି ହାଣ୍ଡିରେ ରଖିଦେଲା ଆଉ କବାଟ ବନ୍ଦ କରି ଝରକାରେ ଚାହିଁ ରହିଲା। ବୁଢ଼ା ଶିଆଳ ଆସିଲା, ବରକୋଳି ଖାଇଲା, ବୁଢ଼ୀ ଦୁଆର ଝାଡ଼ା କଲା। କାନ୍ଥରେ ଆସି ଯେମିତି ତାର ପଛ ଘଷିଛି, ତାର ପଛ ଫାଳ ହୋଇଯାଇ ରକ୍ତ ବହିବାକୁ ଲାଗିଲା। ଶିଆଳକୁ ଭାରି କାଟିଲା, ପୋଡ଼ିଲା। ସେ ହାଉଲ ମାଉଲ ହେଲା ଓ ତାର ମୁଣ୍ଡରେ ଆଉ କିଛି କାମ କଲାନି। ସେ କ'ଣ କରିବ? ତାର ତ ଭାରି ଜୋରରେ ପୋଡ଼ୁଛି। ସେ ଦେଖିଲା ହାଣ୍ଡିରେ ହାଣ୍ଡିଏ ପାଣି ଅଛି। ବୁଢ଼ୀ ତ ସେଥିରେ ଲଙ୍କା ପାଣି ରଖିଛି ବୋଲି ଶିଆଳ କାଉଁ ବା ଜାଣିବ? ସେ କହିଲା, ଏଁ, ଏଇ ହାଣ୍ଡିରେ ତ ଥଣ୍ଡା ପାଣି ଅଛି, ଏଇଥିରେ ଟିକେ ବୁଡ଼େଇ ଦିଏ, ଥଣ୍ଡା ଲାଗିବ। ଓହୋ, ମରିଗଲା ମଣିଷ, ଥଣ୍ଡାରୁ ଟିକେ ଉପଶମ ଲାଗିବ। ଏମିତି କହି ସେ ଲଙ୍କା ପାଣି ହାଣ୍ଡିରେ ଯେମିତି ତାର ପଛକୁ ବୁଡ଼ାଇ ଦେଇଛି, ଆହୁରି ହୁତୁ ହୁତୁ ହୋଇ ଜଳିଲା ଆଉ ପଡ଼ିଲା। ଏତିକି ବେଳେ ବୁଢ଼ୀ ଘରୁ ବାହାରି ଆସି କହିଲା, ବୁଢ଼ା ଶିଆଳରେ, ମୋ ବରକୋଳି ପାଚିଲା। ଶିଆଳ କହିଲା, ରହଲ, ତୋ କୋଳି ମୋଳି ପଡ଼ିଯାଉ, ମୋର ଜଳିଲା ପଡ଼ିଲା। ଏମିତି କହି କହି ବୁଢ଼ା ଶିଆଳ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ସେଇଦିନଠୁ ଶିଆଳ ଆଉ ବୁଢ଼ୀ ବାଡ଼ିକୁ ଆସିନାହିଁ। କୁଆଟିଏ କେଉଁଠାରୁ ଖଣ୍ଡିଏ ମାଉଁସ ପାଇଲା। ସେ ମାଉଁସ ଖଣ୍ଡକୁ ସେ ଥଣ୍ଟରେ ଧରି ଉଡ଼ିଗଲା। ସେ ଯାଇ ଏକ ଗଛରେ ବସିଲା। ଗଛରେ ବସି ଭାବିଲା, ମୋତେ ଆଜି ବଡ଼ ଖଣ୍ଡିଏ ମାଉଁସ ମିଳିଛି, ଏହାକୁ ମୁଁ ଟିକିଏ ଟିକିଏ କରି ବହୁତ ସମୟ ମଜା ନେଇ ଖାଇବି। ଏତିକି ବେଳେ ଗଛ ତଳେ ଗୋଟିଏ ବିଲୁଆ ଯାଉଥିଲା। ତାର ନଜର ପଡ଼ିଲା କୁଆ ଉପରେ।
ସେ ଦେଖିଲା ଖୁବ୍ ବଡ଼ ଖଣ୍ଡେ ତାଜା ମାଂସ ଖଣ୍ଡିଏ କୁଆ ତାର ଥଣ୍ଟରେ ଧରିଛି। ମାଂସକୁ ଦେଖି ବିଲୁଆର ପାଟିରୁ ଲାଳ ବହିଲା। ସେ ଭାବିଲା, କେମିତି କ'ଣ ହେଉ ଯଦି କୁଆ ପାଖରୁ ମୋତେ ମାଂସ ଖଣ୍ଡିକ ମିଳିଯାଆନ୍ତା, ତେବେ ମଜା ଆସିଯାଆନ୍ତା। ସେ ଏମିତି ଭାବି ସେ ନିଜର କୁବୁଦ୍ଧି ଖଟାଇ କୁଆକୁ ଡାକି କହିଲା,
କୁଆ ନାନୀ, ତମେ କ'ଣ ଆଜି ବହୁତ ସୁନ୍ଦର ଦିଶୁଛ? କଥା କ'ଣ? ତମେ ଏମିତିରେ ବହୁତ ତ ସୁନ୍ଦରୀ, ହେଲେ ଆଜି ତୁମେ ତ ପୁରା ଜଳୁଛ। ଆଉ ତୁମେ ଯେମିତି ଦେଖିବାକୁ ସୁନ୍ଦରୀ, ସେମିତି ତୁମ କଣ୍ଠସ୍ୱରଟା ବି ବହୁତ ସୁନ୍ଦର। ଆଉ ନାନୀ, ତୁମର ସୁନ୍ଦର କଣ୍ଠରୁ ଗୀତ ପଦଟିଏ ହେଇଯାଉ। ତୁମ ସେ ସୁନ୍ଦର କଣ୍ଠରୁ ପଦଟିଏ ଗୀତ ଶୁଣିଦେଲେ ମୋର ଆଜିର ଦିନଟି ବହୁତ ଭଲରେ କଟିବ।
କୁଆକୁ ତ ଏମିତି ପ୍ରଶଂସା କେହି ଆଗରୁ କେବେ କରିନଥିଲା। ତେଣୁ ସେ ଭାବିଲା, ସତରେ ମୁଁ କ'ଣ ସୁନ୍ଦରୀ? ହଉ, ବିଲୁଆ ଭାଇନା ଯଦି କହୁଛନ୍ତି ତେବେ ଗୀତ ପଦେ ଗାଇଦେବା। ଏମିତି ଭାବି ସେ ଥଣ୍ଟ ମେଲା କରି ଜୋର ଜୋରରେ କା କା ହୋଇ ରାବିବାକୁ ଲାଗିଲା। କୁଆ ରାବିବାରୁ ତାର ଥଣ୍ଟ ମେଲା ହୋଇଗଲା ଓ ମାଂସ ଖଣ୍ଡକ ତଳକୁ ପଡ଼ିଗଲା। ସେ ମାଂସ ଖଣ୍ଡକୁ ବିଲୁଆ ମନ ଭରି ଖାଇଲା ଆଉ ଖାଇସାରି କହିଲା,
ଏ ରହମ, କାହିଁକି ଏମିତି ଗଳା ଫାଡ଼ି ରା ରା ହଉଛୁ? ଏ ଗୀତ ଗାଇବା ବନ୍ଦ କର। ରା ରା ହୋଇ ମଣିଷ କାନ ଫଟେଇ ଦେଲାଣି। କାଳି କୁତୁରି, ବନ୍ଦ କର। ସେତିକି ବେସୁରା ଗୀତ ଗାଇଥା, ମୋ କାନ ଫାଟିଗଲାଣି।
ବିଲୁଆ ଠାରୁ ଏପରି କଥା ଶୁଣି କୁଆ ତଳକୁ ଅନାଇଲା। ଦେଖିଲା ତାର ମାଂସ ଖଣ୍ଡକ ଆଉ ନାହିଁ, ତାକୁ ବିଲୁଆ ଖାଇସାରିଲେଣି। ସେ ଏଥର ସବୁ କଥା ବୁଝିପାରିଲା ଓ ମନ ଦୁଃଖ କରି ଉଡ଼ିଗଲା। କେହି ଯଦି ବୃଥାରେ ପ୍ରଶଂସା କରେ, ସେଥିରୁ ବୁଝିବ ଯେ ସେଥିରେ ତାର କୌଣସି ସ୍ୱାର୍ଥ ରହିଛି। ତେଣୁ ସାବଧାନ ହୋଇଯିବ।